କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୁହାର, ମୁଇଁ ମନୋଜ। ଆର୍ ଇହାଦେ ଆମେ ଅଛୁ ଝାରସୁଗୁଡା ସହରର ଶଙ୍କର ବଗିଚା ଠାନେ, ଯେନ୍ଠାନେ କି ପଡ଼ିଛେ ଆଫ୍ରିକାନ୍ ଡାଇମଣ୍ଡ ସର୍କସ୍, ଯେନ୍ କଳାଟା କି ଦିନୁ ଦିନକେ ଲୁକି ଆସୁଥିଲା ବେଲକେ କୋଲକାତାର କିଛି କଳାକାର ସେ କଳାକେ ବଞ୍ଚେଇକିନା ରଖିଛନ୍। ଆର୍ ଆମର୍ ଅଞ୍ଚଳରେ ଆସିକିନା ସେ ତାଙ୍କର୍ କଳାକେ ଦେଖଉଛନ୍। ଆର୍ ଇ କଳାକେ ଛୋଟ ନୁ ବଡ଼ ସମସ୍ତେ ଦେଖବାର୍ ଲାଗି ଆସିଛନ୍। ବହୁତ ଦିନ ପରେ ଆମର୍ ଝାରସୁଗୁଡା ସହରେ ଏଇ ସର୍କସଟା ପଡ଼ିଛେ। ତ ଆସୁନ୍ ପଚେଇକିନା ବୁଝମା ଇ ସର୍କସ୍ କରୁଥିବାର କଳାକାରମାନଙ୍କରନୁ, ସେମାନେ ଇତାର ବାବଦେ କାଣା କହୁଛନ୍ ଆଉ ଆସିଥିବାର ଦର୍ଶକମାନେ ଇ ସର୍କସ୍କେ ଦେଖିକରି କାଣା କହୁଛନ୍।
मेरा नाम मोहम्मद इमाम है, मैं बिहार से हूँ। मैं सर्कस में जो है आज 18 वर्ष हो गया है, 18 वर्ष हो गया है। और सर्कस में मैं जोकरिंग करते हैं, बच्चे लोग को हंसाते हैं, खिलाते हैं। देखिए, बढ़िया खेल उल होता है और जोकर लोग का हंसी मजाक भी होता है इसमें। हाँ, बच्चा लोग का एंटरटेनमेंट होता है। आप लोग ज़्यादा से ज़्यादा तादाद में आकर हम लोग का सर्कस का शो का शोभा को बढ़ाइए।
ମୋର୍ ନାଁ ହଉଛେ ସଞ୍ଜୟ କୁମାର ପାଣିଗ୍ରାହୀ, ନିକ୍ ନେମ୍ ମୁନୁ। ଆଉ ଆଜ୍ଞା, ମୁଇଁ ସବ ପରିବାର ନେଇକରି ଆଇଛେଁ। ଏଇଟା ବହୁତ ଦିନ ଆଜ୍ଞା ସର୍କସ୍ ପଡ଼ଲା ଏଇଟା ଆମର ଶଙ୍କର ବଗିଚାରେ ମନମୋହନ ସ୍କୁଲ। ଆଉ ଆଜ୍ଞା, ବହୁତ ଖୁସି ଲାଗୁଛେ। ସର୍କସଟା ଛୁଆମାନଙ୍କର ଏଇଟା ଢୁକି ଯାଇଥିଲା, ଛୁଆମାନେ ଜାଣି ନି ପାରୁଥିଲେ। ଆଜି ଛୁଆମାନେ ଏଇଟା ସବୁ ଦେଖିକରି ବହୁତ ସବକୁ ଆନନ୍ଦ ଲାଗୁଛେ। ଆଉ ଆଜିର ଗୋଟେ ବିଶେଷ ଆକର୍ଷଣ ଆଜ୍ଞା ଏଇ ସର୍କସର, ମୁଁ ଦେଖିକରି ବହୁତ ଖୁସି ଲାଗଲା କି ଗୋଟେ ଭାଇଟେ ଜୋକର ବନିକିରି ସବୁ ଛୁଆମାନଙ୍କୁ, କୁନି କୁନି ଛୁଆ ଭାଇ ଭଉଣୀକୁ ନେଇକରି ସେ ଗୋଟେ ବହୁତ ମନୋରଞ୍ଜନ ପ୍ରୋଗ୍ରାମଟେ ଦେଖାଲେ। ସେ ପ୍ରୋଗ୍ରାମଟା ଏନ୍ତେ ଲାଗଲା କି ଆମେ ମାନେ ଆଜି ଯେତେ ବି ସର୍କସରେ ପଇସା ସବେ ଖର୍ଚ୍ଚା କରିଛୁ, ସେ ପଇସା ଆମର ଆଜି ଅସୁଲ ହେଇଗଲା। କାହିଁକିନା ସେ ଛୁଆମାନେ ଯେତେବେଳେ ଆନନ୍ଦିତ ହେଇଗଲେ ତ ଆମକୁ ଲାଗିଲା ସେ ପଇସାର କିଛି ଇଏ ନି ରହିଲା। ବୋଲେ ଆଜ୍ଞା, ବହୁତ ଖୁସି ଲାଗିଲା ଏ ସର୍କସ୍। ଆଉ ସର୍ବପ୍ରଥମେ ତ ଆଜ୍ଞା ମୁଁ କହିବି, ଆମର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ବି ବହୁତ ମାନେ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଜି ସର୍କସ୍ ଏଇନା ଯେତେବେଳେ ପଡ଼ିଛେ, ପରମିସନ୍ ଦେଇଛନ୍ ବୋଲେ ଆମର ଛୁଆମାନେ ବି ଦେଖିକରି ଜାଣିଲେ ଯେ ସର୍କସ୍ କାଣା। ଆଉ ଏଇ ସର୍କସ୍ ଜିନିଷଟା ବହୁତ ଲୁକି ରହିଥିଲା। ସର୍କସ୍ ଏମିତି ଆସିଥାଉ, 3 ବର୍ଷ କି 5 ବର୍ଷ ଥରେ ଲେଖା ଆସୁ, ଆମର ଛୁଆମାନେ ମନୋରଞ୍ଜନ କରୁନ୍, ଆମର ପିଢ଼ିମାନେ ଜାନୁନ୍ କି ସର୍କସ୍ କାଣା। ବାକି ଆମର ଛୁଆ ବେଲେ ଥିଲା ଆଜ୍ଞା ବହୁତ ବିଶେଷ ଆକର୍ଷଣ ଯେ ବାଘ ଭାଲୁ ସବୁ ପକ୍ଷୀମାନେ ଥିଲେ ଆଜ୍ଞା। କିନ୍ତୁ ଏବେ ଏଇଟା ଆମର ଛୁଆମାନେ ଜାଣି ନି ପାରବାର୍, ଖାଲି ଜଷ୍ଟ ଖାଲି ଚିଡ଼ିଆଖାନା ଦେଖୁଥିଲେ। କିନ୍ତୁ ସେ ଆଗଲିର୍ ମିତା ସର୍କସ୍ର ଏବେ ମାନେ ଟିକେ ଏତେ ବେଶୀ ଭଲ୍ ନି ଲାଗ୍ବାର୍। କିନ୍ତୁ ଛୁଆଙ୍କର ପ୍ରତି ସର୍କସ୍ ବୋଲି ତ ଜାଣୁଛନ୍ କମ୍ ସେ କମ୍। ଆଉ ସର୍କସ୍ ଏନ୍ତେ ଚାଲିଥାଉ, ଆଉ 3 ବର୍ଷ କି 5 ବର୍ଷ ଘାଏ ଘାଏ ଆମର ସରକାରଙ୍କର ତରଫରୁ ଏଇଟା ପରମିସନ୍ ମିଲୁ, ଆଉ ମନମୋହନ ସ୍କୁଲରେ ହଉ କି ସରକାର ଯେନେ ଜାଗା ଦେବେ ଝାରସୁଗୁଡ଼ାରେ ଘାଏ ଘାଏ ଆସୁଥାଉ।
मेरा नाम आज़ाद हुसैन हुआ और मैं डायमंड सर्कस का मैनेजर। अफ्रीकन डायमंड सर्कस आपके शहर झारसुगुड़ा में पहली बार आया है, बहुत ही कम दिनों के लिए। रोज़ाना 3 शो में, पहला शो 1 बजे, दूसरा शो 4 बजे और तीसरा शो शाम को 7 बजे से है। पहली बार झारसुगुड़ा में हम लोग अफ्रीकन आर्टिस्ट वगैरह को लेके आए हैं, विदेशी कलाकार को लेकर, और झारसुगुड़ा में बहुत अच्छा रिस्पांस मिला, बहुत सारा प्यार मिला। यहाँ के लोग भी बहुत अच्छे हैं, बहुत कोऑपरेटिव है और बहुत समझदार भी हैं। और हम लोग ये चाहते हैं कि झारसुगुड़ा में हर बार सर्कस आए। मनोरंजन के लिए अभी तो कोई भी साधन नहीं है, बहुत सारा साधन बंद हो चुका है, इसीलिए बच्चों के लिए रियलिटी शो जो है ये सर्कस ही बच गया है अब। हैरत अंगेज़ कारनामे के साथ अफ्रीकन डायमंड सर्कस शंकर बागीचा मैदान झारसुगुड़ा में प्रतिदिन तीन शो है। पहला शो 1 बजे, दूसरा शो 4 बजे और तीसरा शो शाम को 7 बजे।
ତ ଆପଣମାନେ ଦେଖିଲେ, କଳାକାରମାନେ ତାଙ୍କର କଳାର ଯାଦୁରେ ସମସ୍ତଙ୍କର ମନ ମୋହି ନେଇଥିଲେ। ଯଦି କହିବାର୍ ଲାଗି ଯିମା, ତାହେଲେ ଇ ସର୍କସ୍ କଳାକେ ବଞ୍ଚେଇ ରଖିକିନା ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ ଆର୍ ସମକର ଭଲ ପାଇବାର ଜିତୁଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।